ଆଜିର୍ ହଉଛେ ବରଗଡ଼ ଭଙ୍ଗା, ବରଗଡ଼ ଭାଙ୍ଗି ଦେଉଛନ୍। ଲେଙ୍ଗୁ ମିଶ୍ର ଛକ୍ ନୁ ବରଗଡ଼ ଜିରା ବ୍ରିଜ ତକ୍, ଉମାପାଲି ରାସ୍ତା ଜିରା ବ୍ରିଜ ତକ୍ ପୁରା ରାସ୍ତା ବାହାର କରାହଉଛେ ଡବଲ we ହେବାର୍ ଲାଗି। ଘର୍ ମାନେ ପୁରା ଭାଙ୍ଗି ଦଉଛନ୍। JCB ଗାଡ଼ି ଆନିକରି ପୁରା ସାଙ୍ଗେ ସାଙ୍ଗେ ଘର୍ ମାନେ ତିନ୍ ମହଲାର ଘର୍ ମାନେ ଭାଙ୍ଗି ଦଉଛନ୍ ପୁରା ଦେଖୁନ୍। ଦେଖିପାରୁଥିବ, ଇ ଜାଗାଟା ପୁରୁଣା ବରଗଡ଼ ଟାଉନ ହିସାବେ ଥିଲା। ସବୁ ଦୁକାନ ବଜାର ଭିଡ଼ ଗହଲି ଲାଗିଥିଲା। ଟ୍ରାଫିକ ଇନୁ ହିଁ ରହିଯାଉଥିଲା। ଗାଡ଼ି ମାନେ ଜାନା ଆନା ଲୋକର ବହୁତ ଭିଡ଼ ଗହଲି ସବୁବେଲେ ଲାଗିଥିଲା। ତ ପୁରୁଣା ବରଗଡ଼ ଆଉ ବରଗଡ଼ ଦେଖିଲା ବେଲେ ଭାଙ୍ଗି ଗଲାନ। ଆଉ ପୁରୁଣା ବରଗଡ଼ ନାନ, ନୂଆ ବରଗଡ଼ ହେବା, ସବୁ ନୂଆ କରାହେବା ବୋଲି ଇଟା ସବୁ ଭାଙ୍ଗୁଛନ୍। ତ ଦେଖିପାରୁଥିବ, ଇଟା ଦୁକାନ ମାନେ କେନ୍ତା ଅଛେ ଆଉ କିଛି ଘଣ୍ଟା ପରେ କେନ୍ତା ହେଇଯିବା। ଲୋକମାନେ ସଭେ ଆଶାରେ ଅଛନ୍, ଦେଖୁଛନ୍ କେନ୍ତା ହଉଛେ, କାଣା ହଉଛେ। ପୋଲିସ ଫୋର୍ସ ଆସିକରି ସବୁ ଘରମାନଙ୍କୁ ଭଙ୍ଗା ହଉଛେ। ଦେଖିପାରୁଥିବ, ଟିକେ ଟିକେରେ ଘର ମାନେ ଭାଙ୍ଗି ଯାଉଛେ।
ଏଛେନ୍ ଦେଖମା ଚାଲ କେନ୍ତା କରି ଘରୁ ବାହାର କରୁଛନ୍। ଦେଖ, ଘର ମାନଙ୍କୁ ସବୁ ସମସ୍ତଙ୍କୁ ବାହାର କରିଦଉଛନ୍। ତାର୍ ପରେ ଘର ଭାଙ୍ଗବା ଷ୍ଟାର୍ଟ ହଉଛି।
କେନ୍ତା ଘରୁ ବାହାର କରି ଦେଖ, କେନ୍ତା ଘରୁ ବାହାର କରିଦଉଛନ୍ ଆଉ ସାମାନ ଭାଙ୍ଗି ଦଉଛନ୍ ପୁରା।
ସବୁ ସାମାନ ଲାଗି ସଚେତନା ଦିଆ ହେଇଥିଲା। ତାର୍ ପରେ ଏବେ ଲୋକମାନଙ୍କୁ ପୁଲିସ ମାନେ ଘରରୁ ବାହାର କରିଦଉଛନ୍। ଘରକେ ପୁରା ଚେକ୍ କରି କରି ଘର ଭାଙ୍ଗବା ଷ୍ଟାର୍ଟ ହଉଛି। ତ ସଭେ ବାହାରି ଗଲେ, ଏବେ JCB ଘର ଭାଙ୍ଗବା ଷ୍ଟାର୍ଟ କଲା। ଦେଖିପାରୁଥିବ, ପରିବାର ଜାତି ସବ ପୁରା କାନି ପକଉଛନ୍, ଆଖିର୍ ଲୁହ ବାହାରି ଯାଉଛେ ତାକର୍ ଘର ଭାଙ୍ଗବାର ଦେଖିକରି। ଦୁଇ ଦୁଇଟା JCB ଲାଗିକିରି ଘର ଭାଙ୍ଗବା ଷ୍ଟାର୍ଟ ହେଇଗଲା। ଇହାନି ଥିଲେ ତାକର୍ ଘର ଭିତରେ, ଇହାନି ଦେଖୁଛନ୍ ତାକର୍ ଘର। ଆଉ ଟିକେ ପରେ ନାଇଁ ଥାଏ ଘର ହେଇକରି। କାହାର ମନ କାନ୍ଦୁଛେ, କିଏ ଦେଖିକରି ରହି ନାଇଁ ପାରବା। ଗୁଟା ଗୁଟା ଘର ବନାବାର୍ ଲାଗି ବରଷ ବରଷ ଲାଗ୍ସି, ଭାଙ୍ଗବାର୍ ଲାଗି ଗୁଟେ ଘଣ୍ଟା ନାଇଁ ଲାଗ୍ବାର୍। ଗୁଟେ ପରିବାର ବନାବାର୍ ଲାଗି ବହୁତ କଡ଼ା ଲାଗ୍ସି, ପରିବାର ଭାଙ୍ଗବାର୍ ଲାଗି ବହୁତ ସହଜେ ଭାଙ୍ଗି ଯାଏସି। ଯେନ୍ତାକି ଇଟା ଦେଖି ପାରୁଥିବ, କେନ୍ତା ହିସାବେ ବନିଥିଲା ଏଇ ଘରଟା ଆଉ କେନ୍ତା ଭାଙ୍ଗି ଯାଉଛେ ଘରଟା। କେତେ ମେହନତରେ ବନିଥିବା ଘରଟା କେତେ ଜଲ୍ଦି ଭାଙ୍ଗି ଯାଉଛି।